ବିକାଶ ବିକାଶ ହୁରି ପଡ଼ିଛି। ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ବିକାଶ ରାସ୍ତାରେ ଅଗ୍ରସର ହେଉଛି। ହେଲେ ସେ ବିକାଶ କେଉଁଠି, କେମିତି ଦେଖାଯାଏ ସେ ବିକାଶ? ଇଏ ବୋଧେ ସେଇ ବିକାଶ। ରାଜ୍ୟର ତଥାକଥିତ ସମୃଦ୍ଧ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏ ହେଉଛି ଅସଲ ଚିତ୍ର। ସରକାର ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦେଖୁ, ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ ଅଧିକାରୀ ଦେଖନ୍ତୁ, ଆଉ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସ ମଧ୍ୟ ଦେଖନ୍ତୁ। ମୋବାଇଲ ଲାଇଟରେ ଚିକିତ୍ସା କରୁଛନ୍ତି ଡାକ୍ତର। ବିଦ୍ୟୁତ କାଟ ଫଳରେ ରୋଗୀ ସେବାରେ ମୋବାଇଲ କରୁଛି ସାହାଯ୍ୟ। ରାଜ୍ୟ ସରକାର ଏହି ଦୃଶ୍ୟ ଦେଖିବା ପରେ ପ୍ରତି ଡାକ୍ତରଙ୍କୁ ଦୁଇ ଦୁଇଟି ମୋବାଇଲ ଉପହାର ଦେବେ ବୋଧେ, ନଚେତ୍ ରାତିରେ ହସ୍ପିଟାଲ ବନ୍ଦ କରିବେ। କାରଣ ଗୋଟିଏ ପଟେ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଅନ୍ୟପଟେ ବଦନାମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ପେଶି ହେଉଛନ୍ତି ସାଧାରଣ ଜନତା। ଦେଖୁନାହାନ୍ତି ପାଟନାଗଡ଼ ଡାକ୍ତରଖାନାର ଏହି ଚିତ୍ର। ବିଦ୍ୟୁତ କାଟ ଫଳରେ ମୋବାଇଲ ଲାଇଟରେ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ବାଲିପଟା ପଡ଼ିଆ ଜୋର ନିକଟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଜଣେ ବ୍ୟକ୍ତି ଆହତ ହେବାରୁ ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଆଉ ବିଦ୍ୟୁତ କାଟ ଫଳରେ ମୋବାଇଲ ଲାଇଟରେ ଚିକିତ୍ସା କରିଥିଲେ ଡାକ୍ତର। ଜେନେରେଟର ଖରାପ ଥିବାରୁ ମୋବାଇଲ ଲାଇଟରେ ଚିକିତ୍ସା କରାଯାଇଥିବା କହିଛନ୍ତି ଉପଖଣ୍ଡ ଅଧିକାରୀ ପୀତବାସ ସା।
ହଁ, ମୋତେ ଆଜି ସକାଳେ କହିଲେ, ମୋତେ ଆମର ମ୍ୟାନେଜର ବାବୁ ଫୋନ୍ କରିଥିଲେ ରାତିରେ ଯେ ଜେନେରେଟରର ତାର ଛିଡ଼ି ଯାଇଛେ ଆଉ ମୁଇଁ ଡକେଇକିରି ଇଏ କରିଦେଉଛେଁ ବୋଇଲେ। ତାପରେ ଜେନେରେଟର ଯିଏ ସଜାସି ତାହାକେ ଫୋନ୍ କଲେ ଯେ ସେ ତାର ସୁଇଚ୍ ଅଫ୍ ଥିଲା କି କାଣା ନାଇଁ ଉଠାଲା ଯେ ସେ ଯାଇକିରି ଡାକିକିରି ଆଣିକିରି ତାହାକେ ସଜାଲେ। 5-10 ମିନିଟ୍ ରଖା ଯେ କାଣା ଲାଇଟ୍ ପ୍ରୋବ୍ଲେମ୍ ହେଇଥିଲା ବୋଲିକିରି ମୋତେ ସେ କହୁଥିଲେ, ଜଣାଲେ, ମୋତେ କହିଲେ ପରେ ସେ ଫୋନ୍ ନାଇଁ ଉଠାଲେ ଯେ ଠିକ୍ ଅଛି, ତାଙ୍କର ଘରକେ ପଲେଇ ଯାଅ ଆଉ ତାଙ୍କୁ ଧରି ଆସ ଆରୁ କରେକ୍ସନ୍ କର ବୋଲି। ତାପରେ କରେକ୍ସନ୍ କଲେ ଆଉ।
ହସ୍ପିଟାଲ ଗୁଡ଼ିକର କାନ୍ଥ ବାହାରେ ରଙ୍ଗ ମାରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେଉଛି କହୁଥିବା ସ୍ୱାସ୍ଥ୍ୟ ବିଭାଗ ଯଦି ଏହି ଚିତ୍ର ଦେଖିବ ତେବେ ଚିନ୍ତା କରିବ ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ କ୍ଷେତ୍ରର ପ୍ରକୃତ ଅବସ୍ଥା କ'ଣ। ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।